ସାଇକ୍ଲୋନିକ୍ ଷ୍ଟର୍ମ ଫନି, ଯେଉଁଟା ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହେଇଛି, ବର୍ତ୍ତମାନ ତାମିଲନାଡ଼ୁ କୋଷ୍ଟରେ ଆସୁଛି। ଆଉ IMD ତରଫରୁ ଯେଉଁ ଆମର ଟାଇମଲି ବୁଲେଟିନ୍ ସବୁ ଆସୁଛି, ତାର ପ୍ରୋଜେକ୍ଟେଡ୍ ପାୱାର ପୋଜିସନ୍ ଆସିଛି, ତାକୁ ନେଇକି SRC office ତରଫରୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରାହେଇଛି ଏବଂ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆ ମାଇକିଂ ଜରିଆରେ ସମସ୍ତ ଜନସାଧାରଣମାନଙ୍କୁ ଜଣାଇବା ପାଇଁ ବିଡ଼ିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଆଉ ଆଜି ଆମର ମାଇକିଂ ମଧ୍ୟ ଚାଲିଛି। ତାରିଖ ଯାଏଁ ପବନ ଏବଂ ବର୍ଷା ରହିବ। ତ ସେଇଥିପାଇଁ କେମିତି ଭଲନରେବୁଲ୍ ଲୋକମାନେ ଯେଉଁମାନେ ଅଛନ୍ତି, ଯାହାର କଚ୍ଚା ଘର ହେଲା କି ଯେଉଁମାନେ ପାହାଡ଼ ଉପରେ ଅଛନ୍ତି, ଅଙ୍ଗନବାଡ଼ି ସେଣ୍ଟର ଓପନ୍ ରହିବ ଆଉ ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ଦିଦିମାନେ give shelter to people of the nearby places, ଯେଉଁମାନେ ଆସିକି ସେଫ୍ଲି ସେଠି ରହିବେ। SRC office ସମସ୍ତ ସରକାରୀ କର୍ମଚାରୀମାନଙ୍କର ଛୁଟି ବାତିଲ କରିଦିଆଯାଇଛି ଏବଂ କଲବ୍ୟାକ୍ କରାଯାଇଛି ଆଉ ସେମାନେ ଆସିକି ସବୁ ଜଏନ୍ ବି କଲେଣି। 24/7 shift basis operational ହେଉଛି। କଣ୍ଟ୍ରୋଲ ରୁମ୍ର ନମ୍ବର ହେଲା 06815222943। ଆଉ ସେ ଯେମିତି ତିତଲି ସମୟରେ ଆମର କଣ୍ଟ୍ରୋଲ ରୁମ୍ ଚାଲିଥିଲା। ଆଉ ଆସ୍କା ଲାଇଟ୍ ସବୁ ଗତକାଲି ଚେକ୍ କରିକି ଆମକୁ ଓକେ ରିପୋର୍ଟ ମଧ୍ୟ ଦେଇଛନ୍ତି, ସବୁ ଆସ୍କା ଲାଇଟ୍ ଫଙ୍କସନ୍ କରୁଛି ବୋଲି। ଉଡ୍ କଟିଂ ମେସିନ୍ ପାଇଁ ଫାୟାର ଅଫିସରକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏବଂ ବ୍ରହ୍ମପୁର ଫାୟାର ଅଫିସକୁ ଚିଠି ମଧ୍ୟ କରାଯାଇଛି। ମିଡ଼ିଆ ଫେସିଲିଟେସନ୍ ପାଇଁ ଏଇ ଯେଉଁ ଯେମିତି ତିତଲିରେ ଫଙ୍କସନ୍ କରୁଥିଲେ, ସେଇଭଳିଆ ଫଙ୍କସନ୍। ସ୍କୁଲମାନଙ୍କୁ ଆଇଡେଣ୍ଟିଫାଏ କରାଯାଇଛି। OSD ତରଫରୁ ଆମର ତିନିଟା ବାତ୍ୟା ଆସି ଆଉ ବାକି ଆମର ସ୍କୁଲ ମାନଙ୍କରେ ଫଙ୍କସନ୍ କରାଯିବ, ତାର ଲିଷ୍ଟ ଏବେ ଆସିବ। ଯେଉଁଟା ବର୍ତ୍ତମାନ ତାମିଲନାଡ଼ୁ କୋଷ୍ଟ ପାଖରେ ଅଛି ଏବଂ ନର୍ଥ ନର୍ଥ ୱେଷ୍ଟ ଦିଗରେ ମୁଭମେଣ୍ଟ କରୁଛି, ଯେଉଁଟାକି 1 ତାରିଖ ପରେ ମାନେ ନର୍ଥ ନର୍ଥ ଇଷ୍ଟ ମୁଭମେଣ୍ଟ କରିକି ଓଡ଼ିଶା କୋଷ୍ଟକୁ ଆସିବ ବୋଲି ପ୍ରେଡିକ୍ଟ କରାହେଉଛି। ଆଉ ତାକୁ ନେଇକି ଆମର ଯେହେତୁ ଏଲଙ୍ଗ ଦି କୋଷ୍ଟ ମୁଭ୍ କରିବ, ଗଜପତି ପାଇଁ ପବନ ତଥା ବର୍ଷାର ପ୍ରେଡିକ୍ସନ୍ ଦିଆଯାଇଛି। ତାକୁ ଆଖି ଆଗରେ ରଖିକି ଆମେ ପୁରା ଜିଲ୍ଲାରେ ମାଇକିଂ କରାଉଛୁ, ଲୋକମାନଙ୍କୁ ସଚେତନ କରାଉଛୁ ଏବଂ ଯେଉଁମାନେ ଭଲନରେବୁଲ୍ ପପୁଲେସନ୍ ଅଛନ୍ତି ଏବଂ difficult hard to reach area ହେଲା, ଭଲନରେବୁଲ୍ ଘରମାନଙ୍କରେ ରହୁଛନ୍ତି, ତାଙ୍କୁ ଆଣିକି ପାଖ ସ୍କୁଲ ଏବଂ ଅଙ୍ଗନବାଡ଼ି ସେଣ୍ଟରରେ ରଖାଯାଇଛି, ସେଫ୍ ପ୍ଲେସେସ୍ରେ ରଖାଯାଇଛି। ମଜୁଦ ଅଛି, ସ୍କୁଲ ମାନଙ୍କରେ ବି ଅଛି, ମଜୁଦ ଅଛି ତଥା ଜିପି ମାନଙ୍କରେ ଆମର ନେକ୍ସଟ 2 ମାସର ଚାଉଳ ଯେହେତୁ ଦିଆହେଇନି, ଆମ ପାଖରେ ସଫିସିଏଣ୍ଟ ଚାଉଳ ବେଶୀ ସଫା ରଖନ୍ତି। ବ୍ଲିଚିଂ ପାଉଡର ସଫିସିଏଣ୍ଟ ଡିପ୍ଲୟମେଣ୍ଟ କରାହେଇଛି। ଜଷ୍ଟ ଆଫ୍ଟର ବର୍ଷା ବାତ୍ୟା ଯେମିତି ବ୍ଲିଚିଂ ପାଉଡର ଦିଆଯିବ ଏବଂ ଗଲାଥର ଭଳିଆ ଆମର ଗାଁ କଲ୍ୟାଣ ସମିତିକୁ ନେଇକି କ୍ଲିନିଂ ପ୍ରୋସେସ୍ ମଧ୍ୟ କରାଯିବ। ଦେଇଦେଇଛୁ ପ୍ରିପେୟାରନେସ୍ରେ ରହିବା ପାଇଁ, ଟ୍ରି କଟିଂ ପାଇଁ ଏବଂ ଆସ୍କା ଲାଇଟ୍ ୟୁଜ୍ କରାହେବ ଏବଂ ଓଡ୍ରାଫ ରିକ୍ୱିଜିସନ୍ ଆମେ ଅଲରେଡ଼ି ଆମର ହେଡ଼କ୍ୱାର୍ଟରକୁ ଜଣାଇ ଦେଇଛୁ।
ଯଦି।